ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ନୂଆଗାଁ ବ୍ଲକ ମହିପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ସମେତ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ବିଡିଓ ବାସୁଦେବ ନାୟକ, ଏସିଏଫ୍ ଅମିତ କୁମାର ସାହୁଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ମହିପୁର ବନାଞ୍ଚଳ ଅଧୀନସ୍ଥ ସମସ୍ତ ବନ କର୍ମଚାରୀ ସାମିଲ ହୋଇଥିଲେ। ଏହି ଅବସରରେ ଏକ ସାଧାରଣ ସଭା ସହିତ ବିଭିନ୍ନ କ୍ଷେତ୍ରରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା। ନିଜେ କିଛି ଗଛ ଲଗାଇବା ସହିତ ସମସ୍ତଙ୍କୁ ଗୋଟାଏ ଗୋଟାଏ ଗଛ ଲଗାଇବା ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମହିପୁର ସ୍କୁଲରେ ଅନୁଷ୍ଠିତ ହେଉଥିଲା। ପ୍ରିନ୍ସିପାଲଙ୍କ ଅନୁରୋଧ କ୍ରମେ ଆମେ ସମସ୍ତେ ଏଠି ଯୋଗ ଦେଇ ଗଛ ଲଗାଇବାର ସୁଯୋଗ ପାଇଲୁ ଏବଂ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ମାଆଙ୍କ ନାଁରେ ଯେଉଁ ଗଛଟିଏ ଲଗାଇବାର ଯୋଜନା ସେ ନେଇଛନ୍ତି, ନିଶ୍ଚିତ ଭାବରେ ଇଏ ମହିପୁର ଅଞ୍ଚଳରେ ସବୁ ଘରେ ଏବଂ ଯେତେ ଜାଗା ରହିଛି ଯେଉଁ ଲୋକମାନଙ୍କର, ନିଶ୍ଚିତ ଭାବରେ ସମସ୍ତେ ଗଛଟିଏ ଲଗାଇବେ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବେ। ପରିବେଶ ରହିଲେ ଆମେ ରହିବା, ଏହି କଥା ଉପରେ ଆଲୋଚନା ହେଲା।
ମୁଁ ଅମୃତ କୁମାର ସାହୁ, ACF ବନାଞ୍ଚଳ ଅଧିକାରୀ ରୂପେ କାର୍ଯ୍ୟରତ ଅଛି ମହିପୁର ବନାଞ୍ଚଳରେ। ଆମର ହେଉଛି ଜୁଲାଇ ମାସର ପ୍ରତିବର୍ଷ ଜୁଲାଇ ମାସଟାକୁ ଆମେ ବନ ମହୋତ୍ସବର ମାସ ରୂପେ ପାଳନ କରୁ ଏବଂ ପ୍ରଥମ ସପ୍ତାହକୁ ବନ ମହୋତ୍ସବ ସପ୍ତାହ ରୂପେ ପାଳନ କରୁ। ଏହି ବର୍ଷ ଆମର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ, ସେହି ଆହ୍ୱାନରେ ଆଜି ସମସ୍ତ ଲୋକଙ୍କ ସହିତ ସେଇ ଆହ୍ୱାନ ନିମନ୍ତେ ଆଜି ସଭାଟା ଅନୁଷ୍ଠିତ ହୋଇଥିଲା। ଆମର ପ୍ରିନ୍ସିପାଲ ମହୋଦୟ ମହିପୁର ନୋଡ଼ାଲ ସ୍କୁଲର, ତାଙ୍କର ଅନୁରୋଧ କ୍ରମେ ଆମେ ଆଜି ଉପସ୍ଥିତ ହେଇଛୁ ଏବଂ ତାଙ୍କୁ ଆମେ କିଛି ଗଛ ମଧ୍ୟ ଦେଇଛୁ, ତଦ୍ୱାରା କି ସେମାନେ ସିଏ ସ୍କୁଲ ପିଲା ହେଉ ବା ଆମର ମହିପୁରର ଲୋକ ହୁଅନ୍ତୁ, ତାଙ୍କ ସହିତ ସେମାନଙ୍କୁ ବୃକ୍ଷ ଇଏ ଦିଆଯିବ, ବୃକ୍ଷ ଦାନ କରାଯିବ ଏବଂ ସେମାନେ ତାଙ୍କ ବାରିରେ ଗୋଟେ ଗୋଟେ ଗଛ ଲଗାଇବେ। ପରିବେଶର ଆମର ଯେହେତୁ ଜଳବାୟୁ ପରିବର୍ତ୍ତନ ବୃଦ୍ଧି ପାଇବାରେ ଲାଗିଛି, ତ ତାକୁ ନଜର ରଖି ଆମେ ସମସ୍ତେ ନିଜ ବାରିରେ ଯେମିତି ଗୋଟେ ଗଛଟେ ଲଗାଇବା ଏବଂ ତା'ର ଯତ୍ନ ନେବା, ପୃଥିବୀ ମାଆକୁ ଆମେ କିପରି ଏ ଧରାର ପ୍ରଦୂଷଣରୁ ଆମେ ତାକୁ କେମିତି ତାକୁ ବଞ୍ଚେଇବା, ସେ ପ୍ରତି ଧ୍ୟାନ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ କରୁଛୁ। ଆଉ ତା ସହିତ ଆମ ଜଙ୍ଗଲ ଜମିରେ ମଧ୍ୟ, ଜଙ୍ଗଲରେ ମଧ୍ୟ ବହୁତ ବୃକ୍ଷରୋପଣ କରାଯାଇଛି। ପାଖାପାଖି 30,000 ବୃକ୍ଷରୋପଣ ଏହି ମାସରେ ଆମେ ସାରିବୁ ବୋଲି ଆମକୁ ଟାର୍ଗେଟ୍ ଦିଆଯାଇଛି ଏବଂ ତାକୁ ଆମେ ସୁଚାରୁ ରୂପେ ମଧ୍ୟ ସାରିବୁ ବୋଲି ଆମର ଆଶା।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।